ଆଶା ହିଁ ଶେଷ ଭରସା। ପାଣ୍ଡୋରାଜ୍ ବକ୍ସ, ପାଣ୍ଡୋରାଙ୍କ ପେଡ଼ି। ପ୍ରୋମିଥୁସ୍ଙ୍କ ଜନ୍ମ ଅସୁର କୂଳରେ, କିନ୍ତୁ ସେ ଥିଲେ ଜଣେ ବିଚକ୍ଷଣ ବ୍ୟକ୍ତି। ତାଙ୍କ ନାମର ଅର୍ଥ ହେଲା ଯିଏ ଭବିଷ୍ୟତକୁ ବିଚାରକୁ ନେଇ କାମ କରେ। ତାଙ୍କ ଭାଇଙ୍କର ନାମ ଏପିମେଥ୍ୟୁସ୍। ତାର ଅର୍ଥ ଯିଏ ଆଗ କାମ କରିପକାଏ, ତାପରେ ବିଚାର କରେ। ଏକଦା ଅଗ୍ନି ସ୍ୱର୍ଗରେ ଦେବତାମାନଙ୍କର ସମ୍ପଦ ଥିଲା। ପ୍ରୋମିଥ୍ୟୁସ୍ ତାକୁ ଭୂପୃଷ୍ଠକୁ ଚୋରାଇ ନେଇ ଆସିଲେ। କ୍ରୁଦ୍ଧ ଦେବତାମାନେ ତାଙ୍କ ଉପରେ ଦାଉ ସାଧିବାର ସିଦ୍ଧାନ୍ତ ନେଲେ। ଦେବରାଜ ଜୁପିଟର ବା ଜୋଭଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ପୁତ୍ର ଭୋଲକାନ, ଯିଏକି ଥିଲେ ଅଗ୍ନିର ପ୍ରଭୁ ତଥା ଦେବଶିଳ୍ପୀ, ନିର୍ମାଣ କଲେ ଜଣେ ଅତୀବ ସୁନ୍ଦର ନାରୀ। ତାଙ୍କ ନାମ ରଖାଗଲା ପାଣ୍ଡୋରା, ଯାହାର ଅର୍ଥ ସର୍ବଗୁଣ ସମନ୍ୱିତା। ତାଙ୍କୁ ଧରାଇ ଦିଆଗଲା ଗୋଟାଏ ଆକର୍ଷଣୀୟ ପେଡ଼ି। ତାହା ହିଁ ସର୍ବପ୍ରଥମ ଯୌତୁକ। ଯିଏ ତାଙ୍କୁ ବିଭା ହେବ, ସେ ପାଇବ ସେ ପେଡ଼ି ରୂପକ ଉପହାର। ପାଣ୍ଡୋରା ଯାଇ ପ୍ରୋମିଥ୍ୟୁସ୍ଙ୍କୁ ସାକ୍ଷାତ କଲେ ଓ ବିବାହ ପ୍ରସ୍ତାବ ରଖିଲେ। କିନ୍ତୁ ପ୍ରୋମିଥ୍ୟୁସ୍ ପ୍ରସ୍ତାବଟିକୁ ସବିନୟ ପ୍ରତ୍ୟାଖ୍ୟାନ କରିଦେଲେ। ପାଣ୍ଡୋରା ଯାଇ ପହଞ୍ଚିଲେ ଏପିମେଥ୍ୟୁସ୍ଙ୍କ ସମୀପରେ। ସେଭଳି କନ୍ୟା ତଥା ଉପହାର ଦେଖି ଆନନ୍ଦରେ ଆତ୍ମହରା ହେଲେ ଏପିମେଥ୍ୟୁସ୍। ବିବାହ ହୋଇଗଲା। ଆଗ୍ରହରେ ଯୌତୁକ ପେଡ଼ି ଉନ୍ମୋଚନ କଲେ ବର। ହାୟ! ତତ୍‌କ୍ଷଣାତ୍ ତହିଁ ଭିତରୁ ନିର୍ଗତ ହେଲେ ଏକ ପରେ ଏକ ଅଭିଶାପ। ଦୁଃଖ, ଦୈନ୍ୟ, ରୋଗବ୍ୟାଧି, ଶୋକ ସନ୍ତାପ ଇତ୍ୟାଦି ଇତ୍ୟାଦି। ଅବଶେଷରେ ବାହାରି ଆସିଲେ ଆଶା। ସମସ୍ତ ଦୁଃଖ ଯନ୍ତ୍ରଣା ଭିତରେ ମଣିଷ ଆଶାକୁ ହିଁ ପୁଞ୍ଜି କରି ଜୀବନଯାତ୍ରା ଅବ୍ୟାହତ ରଖିଛି। ଯଦି ଜଣେ ଏଭଳି କାମଟିଏ କରେ ଯାହାଫଳରେ ଏକ ପରେ ଏକ ସମସ୍ୟାର ସୃଷ୍ଟି ହୁଏ, ସେତେବେଳେ କୁହାଯାଏ ଲୋକଟି ପାଣ୍ଡୋରାଙ୍କ ପେଡ଼ି ଖୋଲିଦେଇଛି। ଧର୍ମଭିତ୍ତିରେ ଭାରତବର୍ଷକୁ ବିଭକ୍ତ କରିବା ପ୍ରସ୍ତାବଟି ପାଣ୍ଡୋରାଙ୍କ ପେଡ଼ି ଖୋଲିବା ଭଳି କଥା ହେଲା। ତାହା ଯୋଗୁଁ ପ୍ରଥମେ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହେଲା। ଦେଶ ଭାରତ ଓ ପାକିସ୍ତାନ ରୂପେ ବିଭକ୍ତ ହେବା ପରେ ପୁଣି ପାକିସ୍ତାନ ବିଭକ୍ତ ହେଲା ଓ ବାଂଲାଦେଶ ସ୍ୱାଧୀନ ରାଷ୍ଟ୍ର ହେଲା। କାଶ୍ମୀର ସମସ୍ୟା ଏବଂ ଅସଂଖ୍ୟ ଛୋଟ ବଡ଼ ବାଦ ବିସମ୍ବାଦ, ଉଦ୍ବାସ୍ତୁମାନଙ୍କ ଦୁର୍ଦ୍ଦଶା, ଏଭଳି ଗୋଟିଏ ପରେ ଗୋଟିଏ ଦୁଃଖପ୍ରଦ ଘଟଣା ଘଟିଲା। ଅବଶ୍ୟ ଆଶା ଅଛି, ଦିନେ ଏ ସମଗ୍ର ଭୂଖଣ୍ଡ ପୁନର୍ବାର ଏକତା ପାଶରେ ଆବଦ୍ଧ ହେବେ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।